ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଆନନ୍ଦକନ୍ଦ ସଚିଦାନନ୍ଦ ପରମାନନ୍ଦ ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଡିଟିଭି ଓଡ଼ିଆର ଏହି ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନର ସମସ୍ତ ଦର୍ଶକମାନଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି। ପ୍ରିୟ ସଜ୍ଜନ, ଧାରାବାହିକ ଗୀତା ଜ୍ଞାନର ଏହି ପ୍ରସଙ୍ଗ ଭିତରେ ଭଗବାନ ନାରାୟଣ ମହାଲକ୍ଷ୍ମୀଙ୍କୁ ଗୀତାର ପ୍ରଥମ ଅଧ୍ୟାୟର ମହିମା ଗାନ କରିସାରିଛନ୍ତି। ଏହି ପ୍ରଥମ ଅଧ୍ୟାୟ ଯଦି ଶୁକପକ୍ଷୀ ମୁଖରୁ ଗୋଟେ ଗଣିକା ଶ୍ରବଣ ଭକ୍ତି ଦ୍ୱାରା ଖାଲି ଶୁଣିଲା, ଇଚ୍ଛା ନଥାଇ ଶୁଣି ପକ୍ଷୀ ମୁଖରୁ ଗୀତାର ବାଣୀ ଉଦ୍ଧାର ହେଇଗଲା, ରକ୍ଷା କରିଲେ ଚକ୍ରପାଣି, ଯାହାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି। ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ସେ ଅଚ୍ୟୁତ ଭଗବାନ ମହାପୁରୁଷ କହୁଛନ୍ତି ବ୍ୟାଧ ଅଜାମିଳ ଗଣିକା, ଆପଣ ତାଙ୍କୁ ସୁଗତି ପ୍ରଦାନ କରିଛନ୍ତି। ତେବେ ଆମେ ତ ମଣିଷ, ଆମର ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ଆମର ଗୁରୁ ଅଛନ୍ତି, ଶାସ୍ତ୍ର ଅଛନ୍ତି, କ'ଣ ଆମ ପାଖରେ ନାହିଁ? କ'ଣ ପାଇଁ ଆମ ଜୀବନ ଦୁର୍ବିଷୟ? ପ୍ରିୟ ସଜ୍ଜନ, ଅତି ସହଜ ଅତି ସରଳ ଗୀତାର ଜ୍ଞାନ ଭଗବାନ ଆରମ୍ଭ କରିବେ। ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ମୋତେ ଯେଉଁ ପରିପ୍ରଶ୍ନ କଲେ, ମୁଁ ସ୍ୱତନ୍ତ୍ର ଭାବରେ ମହାସରସ୍ୱତୀଙ୍କ ଦ୍ୱାରା ଆମେ ଉଭୟ ସେଇ ଗୀତାର କଥା ଶୁଣିବାକୁ ଚାହୁଁ। କ'ଣ ଘଟଣା ଘଟିଥିଲା, କାହିଁକି ଆପଣ ଗୀତାର କଥା ଆରମ୍ଭ କଲେ, କାହିଁକି ନାମ ଗୀତା ହେଲା, ଏ ସମସ୍ତ କଥା କୁହନ୍ତୁ ପ୍ରଭୁ। ଆଜି ଭଗବାନ ନାରାୟଣ ମହାଲକ୍ଷ୍ମୀଙ୍କୁ ଗୀତାର କଥା ଆରମ୍ଭ କରୁଛନ୍ତି। ପ୍ରିୟ ସଜ୍ଜନ, ଏ ଶରୀର ହେଉଛି ଏକ ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ର ଏ ଶରୀର ନନ୍ଦୀ ଘୋଷ ରଥ। ଉତ୍କଳୀୟ ସାହିତ୍ୟରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେତେବେଳେ ଗୀତା ଜ୍ଞାନ ଭଜନକୁ 18 ଅଧ୍ୟାୟକୁ ରଚନା କରିଛନ୍ତି, ସେତେବେଳେ ଏ କଥା ଆସେ, ହେ ମଣିଷ, ତୋ ଶରୀର ହେଉଛି ଗୋଟିଏ ଧର୍ମକ୍ଷେତ୍ର। କାହିଁକି? ତ୍ରୟୋଦଶ ଅଧ୍ୟାୟରେ ଦେଖିବେ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ଅର୍ଜୁନ, ତୋର ଶରୀର ହେଉଛି ଗୋଟିଏ କ୍ଷେତ୍ର। କିଭଳି କ୍ଷେତ୍ର ନା ଧର୍ମକ୍ଷେତ୍ର। ଏବଂ ଆଉ କେହି ମହାପୁରୁଷ କହୁଛନ୍ତି ନନ୍ଦୀଘୋଷ ରଥ। ଯଦି ନନ୍ଦୀଘୋଷ ରଥ ସମସ୍ତଙ୍କର ପ୍ରିୟ, ଯେଉଁଥିରେ ଜଗା କାଳିଆ ଭଗବାନ ଜଗନ୍ନାଥ ବିରାଜମାନ କରନ୍ତି, ଏ ଶରୀର ଧର୍ମ କ୍ଷେତ୍ର ନନ୍ଦୀଘୋଷ ରଥ, ସତ୍ୟ ଶାନ୍ତି ଦୟା କ୍ଷମା ଅଶ୍ୱ ଯେ ପ୍ରତ୍ୟକ୍ଷ। ଯଦି ମଣିଷ ତୋ ଶରୀର ହେଉଛି ନନ୍ଦୀଘୋଷ ରଥ, ରଥ ଟାଣିବା ପାଇଁ ଘୋଡ଼ା ଦରକାର। ସତ୍ବାକ୍, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟା ଘୋଡ଼ା ଏ ଶରୀର ରୂପକ ନନ୍ଦିଘୋଷ ରଥରେ ଲାଗିଛନ୍ତି। ଆଉ କ'ଣ ହୁଏ? ମନ ତ ଦୌଡ଼ି ବାବୁ ବିବେକ ଯେ ବାଡ଼ି। ମନକୁ ଦୌଡ଼ି କର, ମନ ଦୌଡ଼ିରେ ସତ୍ୟକୁ ବାନ୍ଧ, ମନ ଦୌଡ଼ିରେ ଶାନ୍ତିକି ବାନ୍ଧ, ମନ ଦୌଡ଼ିରେ ଦୟାକୁ ବାନ୍ଧ, କ୍ଷମା ଘୋଡ଼ାକୁ ବାନ୍ଧ। ଆଉ ବିବେକ ରୂପକ ବାଡ଼ି ବା ଲଗାମ ଧରି ମନ ଦୌଡ଼ିରେ ବାବୁ ବିବେକ ଯେ ବାଡ଼ି, ସତ୍ୟ ପଥେ ଧର୍ମ ପଥେ ରଥ ଯାଉ ଗଡ଼ି, ଜୟ ରାମ ଯେ। ପ୍ରଭୁ ଏକଥା କହୁଛନ୍ତି, ହେ ମଣିଷ, ତୋର ଜୀବନ ଜୀବିକା ମଙ୍ଗଳମୟ ହେଇଯିବ। ଯଦି ମହାଭାରତ ଯୁଦ୍ଧରେ ଯୋଡ଼ିଏ ପକ୍ଷ, ଗୋଟିଏ କୌରବ ଗୋଟିଏ ପାଣ୍ଡବ, ସେ 100 ଭାଇ, ଇଏ 5 ଭାଇ, 100 ସହିତ 5 ଆଦୌ ତୁଳନୀୟ ନୁହେଁ। ଅଦ୍ଭୁତ ଗୀତାର ଶାସ୍ତ୍ର। ସେଇ କୌରବମାନଙ୍କ ସହିତ ପାଣ୍ଡବମାନଙ୍କର ଯେଉଁ ଭୟଙ୍କର ମହାସମର ହେଇଥିଲା, ସେଇ ସମର ଭୂମିରୁ ପ୍ରସ୍ଫୁଟିତ ଗୀତା ପଦ୍ମ ଆଜି ପ୍ରକାଶ ପାଇଛନ୍ତି। କ'ଣ କହିଲେ? ଏ କୌରବ କିଏ? ଆପଣମାନେ କହୁଛନ୍ତି ଗୀତା ପଢ଼ିବେ କାହିଁକି? କୌରବ ଆଜ୍ଞା କେମିତିଆ ଥିଲେ ଆମେ ଦେଖିନୁ, କିନ୍ତୁ ଶାସ୍ତ୍ର କହୁଛନ୍ତି, ସନ୍ଥମାନେ କହୁଛନ୍ତି, ସନ୍ଥ କୃପା ବଳରୁ କହୁଛନ୍ତି, ଶୁଣୁ ମଣିଷ, ପ୍ରକୃତି କୌରବ ଗଣ ଘେରିଛନ୍ତି ତୋତେ, ପାଞ୍ଚ ମନ ପାଣ୍ଡବଙ୍କୁ ନାଶିବେ କେମନ୍ତେ। ଏ କୌରବ ପାଣ୍ଡବ ଆମରି ଭିତରେ ଅଛନ୍ତି। ପାଞ୍ଚ ମନକୁ 25 ପ୍ରକୃତି। ଏଇ ଯେଉଁ 25 ପ୍ରକୃତି ଏ ହେଉଛନ୍ତି କୌରବ ଗଣ। ପ୍ରକୃତି କୌରବ ଗଣ ଘେରିଛନ୍ତି ତୋତେ, ପାଞ୍ଚ ମନ ପାଣ୍ଡବଙ୍କୁ ନାଶିବେ କେମନ୍ତେ। ତୋ ମନ ଆଜି ବ୍ୟତିବ୍ୟସ୍ତ, ତୋ ମନ ଆଜି ମନର ମୂଳ ଏ ଜଗତ, ଆଉ ଏ ମନଟା ଏତେ ବିକ୍ଷିପ୍ତ ହୋଇଯାଇଛି, ଆଜି ଦୁଃଖ ଯନ୍ତ୍ରଣା ଅଶାନ୍ତି ଭିତରେ କାଳାତିପାତ କରୁଛୁ। ହେ ଯୁବ ସମାଜ, ହେ ଭକ୍ତବୃନ୍ଦ, ହେ ସୁଧୀ ସଜ୍ଜନ, ଧର୍ମ ଏବଂ ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତିଟି ମାନବର ଜୀବନ ସଂହିତାକୁ ଆପଣେଇ ନିଅନ୍ତୁ। ଥରେ ହୃଦୟ ଭିତରେ ପାଠ କରିଦିଅନ୍ତୁ ନା, ତେବେ ଯାଇ ଜୀବନ ମଙ୍ଗଳମୟ ହେଇଯିବ। କ'ଣ କହିଲେ? କହିଲେ ସାରଥି ସେ ବାସୁଦେବ। ଯଦି ରଥ ହେଲା ସାରଥି କିଏ? ସେ ସାରଥି ହେଉଛନ୍ତି ବାସୁଦେବ। ଯିଏ ସର୍ବତ୍ର ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯିଏ ସମସ୍ତଙ୍କୁ ଈଶ୍ୱରଙ୍କର ଜ୍ଞାନ କରେ ସେ ଦୁର୍ଲଭ ହେଉଛି ମଣିଷ। ଆଉ ଆତ୍ମା ଯେ ଆସନ, ସାରଥି ସେ ବାସୁଦେବ, ଆତ୍ମା ଯେ ଆସନ, ଲଢ଼ିବାରେ ଜୀବନରେ ଅସ୍ତ୍ର ଗୀତା ଜ୍ଞାନ। ଏ ପ୍ରକୃତି ରୂପ କୌରବମାନଙ୍କୁ ବିନାଶ କରିବାକୁ ହେଲେ ଆମ ପାଖରେ ଲଢ଼େଇ କରିବାର ଅଛି, ଯୁଦ୍ଧ କରିବାର ଅଛି। ଆଉ ଯୁଦ୍ଧରେ ଆମର ଶ୍ରେଷ୍ଠ ଅସ୍ତ୍ର ହେଉଛି ଗୀତା ଜ୍ଞାନ। ଯେଉଁ ଗୀତା ଜ୍ଞାନକୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି, ଏଇ ଗୀତା ଜ୍ଞାନ ଅସ୍ତ୍ର ଯଦି କରିପାରିବେ, ଆମ ଜୀବନରେ ସୁଖ ଶାନ୍ତି ଆନନ୍ଦ ମିଳିବ। ଯାହାକୁ ଗୋସ୍ୱାମୀ କହୁଛନ୍ତି ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକର ଜିତ କାମ ବିଶ୍ରାମ ହାରି। ବିଶ୍ରାମ ଶବ୍ଦର ଅର୍ଥ ସୁଖ ଶାନ୍ତି ଆନନ୍ଦ। ଜୀବ ମୋହଗ୍ରସ୍ତ ହେଇଗଲେ, ଅହଙ୍କାରୀ ହେଇଗଲେ, କାମୀ ହେଇଗଲେ, ତା ଜୀବନରୁ ସୁଖ ଶାନ୍ତି ଆନନ୍ଦ ନଷ୍ଟ ହେଇଯାଏ। ଆଜି ସୁଖ ଶାନ୍ତି ଆନନ୍ଦ ନଷ୍ଟ ହେଇଯାଇଥିବା ଏ ଆମମାନଙ୍କ ଭିତରେ ବହୁ ଭକ୍ତ, ବହୁ ଜୀବ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଖୋଜୁଛନ୍ତି ସୁଖ ମିଳିବ କେଉଁଠି, ଶାନ୍ତି ମିଳିବ କେଉଁଠି, ଆନନ୍ଦ ମିଳିବ କେଉଁଠି, ନା ଗୀତା ଜ୍ଞାନ ଯେଉଁଠି। ତେଣୁ ପ୍ରିୟ ସଜ୍ଜନ, ଭଗବାନ ଆରମ୍ଭ କରୁଛନ୍ତି ଗୀତା ଜ୍ଞାନ କ'ଣ କରେ? ପାରାଶର୍ଯ୍ୟବଚ ସରୋଜମମଳମ। ଭଗବତ ଗୀତାର ଅୟମାରମ୍ଭରେ ଶ୍ଲୋକ। ପାରାଶର୍ଯ୍ୟବଚ ସରୋଜମମଳମ ଗୀତାର୍ଥ ଗନ୍ଧୋତ୍କଟମ ନାନାଖ୍ୟାନକ କେଶରମ ହରିକଥା ସମ୍ବୋଧନା ବୋଧିତମ ଲୋକେ ସଜ୍ଜନ ଷଟପଦୈରହରହ ପେପୀୟମାନಂ ମୁଦା ଭୂୟାତ ଭାରତ ପଙ୍କଜମ କଳିମଳ ପ୍ରଧ୍ୱଂସିନ ଶ୍ରେୟସେ। କ'ଣ ଏ ଗୀତା? ବ୍ୟାସ ଲେଖୁଛନ୍ତି ପାରାଶର୍ଯ୍ୟବଚ ସରୋଜମମଳମ। ପରାଶର କହିଲେ ବ୍ୟାସଦେବଙ୍କର ଇଏ ବଚନ, ବ୍ୟାସଦେବଙ୍କର ଏ ଲିଖନ ଗ୍ରନ୍ଥ, ଇଏ ହେଉଛି ଏକ ପଦ୍ମ। ଗୀତା ହେଉଛି ପଦ୍ମ, ଆଉ ସରୋଜ ଅମଳ ପଦ୍ମ। ଗୀତାର୍ଥ ଗନ୍ଧୋତ୍କଟମ। ଗୀତା ଯଦି ଗୋଟିଏ ପଦ୍ମ ହୁଏ, ଗୀତାର ବାଣୀର ଭାବାର୍ଥ ହେଉଛି ଗୀତାର ସୁଗନ୍ଧି, ଗୀତା ପଦ୍ମର ସୁଗନ୍ଧି। ଲୋକେ ସଜ୍ଜନ ଷଟ ପଦେଇ ରହ ରହ। ଯେଉଁ ଲୋକମାନେ ଆମେ ଅଛେ, ଆମେ ସଜ୍ଜନ ଯେତେବେଳେ ହେଇଯିବା, ଆମେ ଷଟପଦ କଲେ ଭ୍ରମର, ଯେମିତି ପଦ୍ମ ଚାରିପଟେ ଭ୍ରମର ଘୁରି ବୁଲେ, ପଦ୍ମକୁ ସୂର୍ଯ୍ୟଙ୍କ ଅପେକ୍ଷା ଭଅଁରଟା ବେଶୀ ଭଲ ପାଏ ଆଜ୍ଞା। ତେଣୁ ଲୋକେ ସଜ୍ଜନ ଷଟପଦେଇ ରହ ରହ ପେପୀୟମାନ ମୁଦା, ପ୍ରତି ମୁହୂର୍ତ୍ତରେ ଗୀତା ପଦ୍ମର ମାଧୁରୀକୁ ଆସ୍ୱାଦନ କରିବା ପାଇଁ ଜୀବ ପରିକ୍ରମା କରୁଛି ପଦ୍ମ ଚାରିପଟେ, ଗୀତାର ଚାରିପଟେ, ଗୀତା ପଦ୍ମର ଚତୁଃପାର୍ଶ୍ୱରେ ବୁଲୁଛି ଜୀବରୂପୀ ଭ୍ରମର। ବ୍ୟାସ କ'ଣ କହୁଛନ୍ତି ଯେ ଭୂୟାତ ଭାରତ, ଗୀତା ପଦ୍ମଟା କେଉଁଠୁ ବାହାରିଛି? ପଦ୍ମ ଯେମିତି ପଙ୍କରୁ ସୃଷ୍ଟି ହେଇଥାଏ, ସେମିତି ରକ୍ତ, ହାଡ଼, ମାଂସ, ଯୁଦ୍ଧ, ହାହାକାର, ରକ୍ଷାକର ଭିତରେ ଏକ ଭୟଙ୍କର ରଣାଙ୍ଗନ ରୂପକ ପଦ୍ମ ଭିତରୁ, ପଙ୍କ ଭିତରୁ ଗୀତା ପଦ୍ମର ସୃଷ୍ଟି ହୋଇଛି। ଜୀବନ ହେଉଛି ସଂଗ୍ରାମମୟ। ବିନା ସଂଗ୍ରାମରେ ଜୀବନ କେବେ ହେଲେ ଶାନ୍ତି ପାଏ ନା। ପ୍ରତି ମୁହୂର୍ତ୍ତରେ ଜୀବ ସଂଗ୍ରାମ କରୁଛି ଚାଖେଣ୍ଡେ ପେଟକୁ ଅନ୍ନ ଟିକେ ଦେବା ପାଇଁ। ଆଉ ଯେଉଁ ଅନ୍ନରୁ ମନ ତିଆରି, ସେ ଅନ୍ନ କିଭଳି ଶୁଦ୍ଧ ହେବ, ସାତ୍ವಿକ ହେବ ଏବଂ ସେ ଅନ୍ନରେ ମନ କେମିତି ସାତ୍ତ୍ୱିକ ଭାବଧାରା ହେବ, ସେଥିପାଇଁ ତ ମନ ପାଇଁ ହେଉଛି ଗୀତା। ଗୀତା ବତେଇ ଦେଉଛୁ କିଭଳି ଖାଦ୍ୟ ଖାଇବୁ, ଗୀତା ବତେଇ ଦେଉଛି କିଭଳି ଦାନ କରିବୁ। ଆଉ ବ୍ୟାସ ଆଜି କହୁଛନ୍ତି, ଭୂୟାତ ଭାରତ ପଙ୍କଜମ କଳିମଳ, କଳିର ମଳକୁ ନଷ୍ଟ କରିବା ପାଇଁ ଗୀତା ଜ୍ଞାନ, ଗୀତା ପଦ୍ମ ହେଉଛନ୍ତି ଶ୍ରେଷ୍ଠ। ଆମେ ଆଜି ମଳି ଉନ୍ମୋଚନମ, ମଳିର ଦହି ଦେହର ମଳିକୁ ସଫା କରିବା ପାଇଁ ଆମେ ଯେତେବେଳେ ସାବୁନ ଲଗାଉଛୁ, ଅତର ଲଗାଉଛୁ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ୟୁଜ୍ କରୁଛୁ, ଆ ଦ୍ୱାରା ଶରୀରର ମଳି ନଷ୍ଟ ହୋଇଯାଉଛି, ଆମେ ସୁନ୍ଦର ଦେଖାଯାଉଛୁ, ଆମ ପୋଷାକ ମଧ୍ୟ ସଫା କରୁଛୁ। ଅନ୍ତତଃ ପକ୍ଷେ ଶରୀର ମଳିକି ନଷ୍ଟ କରିବା ପାଇଁ ଆମେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଲଗାଉଛୁ, ଶରୀରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଅତର, ସେଣ୍ଟ, ସାବୁନ ୟୁଜ୍ କରୁଛୁ, ତଦନୁରୂପ କହରେ ମଣିଷ, ତ ମନ ରୂପକ ହୃଦୟ ଭିତରେ ଯେଉଁ ମଳି ଆବର୍ଜନା ପଡ଼ି ରହିଛି, ସେ ମଳି ହେଉଛି କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଈର୍ଷା, ସ୍ୱାର୍ଥତା। ଏଇ ଯେଉଁ ମଳି ଗୁଡ଼ାକ ତ ଭିତରେ ପଶିଛି, ଆକୁ ସଫା କରିବା ପାଇଁ କେଉଁ କମ୍ପାନୀର ସାବୁନ ୟୁଜ୍ କରୁଛୁ, କେଉଁ କମ୍ପାନୀର ଅତର ବ୍ୟବହାର କରୁଛୁ? ନାହିଁ। ଗୋଟିଏ ଅତର ଅଛି, ଗୋଟିଏ ସେଣ୍ଟ ଅଛି, ଗୋଟିଏ ସାବୁନ ଅଛି, ତାର ନାମ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଗୀତା ଜ୍ଞାନ। ମୁଁ କହୁନାହିଁ, କୁହାଯାଉଛନ୍ତି ଭାରତାମୃତ ସର୍ବସ୍ୱ ବିଷ୍ଣୁ ବକ୍ତ୍ରାତ ବିନିଃସୃତମ ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଏକଥା ସ୍ପଷ୍ଟ ଭଗବାନ କହିଛନ୍ତି, ଏ ମୋର ମୌଖିକ ବାଣୀ ନୁହେଁ, ଏହା ଶାସ୍ତ୍ର ସିଦ୍ଧାନ୍ତ। ମଳି ନିର୍ମୋଚନମ ପୁଂସା ଜଳ ସ୍ନାନମ ଦିନେ ଦିନେ, ପ୍ରତ୍ୟେକ ଦିନ ଜଳ ସ୍ନାନ କରି ସାବୁନ ଇତ୍ୟାଦି ଲଗେଇଲେ ଦେହର ମଳି ସଫା ହେଇଯାଏ। ମଳି ନିର୍ମୋଚନମ ପୁଂସା ଜଳ ସ୍ନାନମ ଦିନେ ଦିନେ ସକୃତ, ଗୋଟିଏ ଥର ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳନାଶନମ, ବାହ୍ୟ ଅଭ୍ୟନ୍ତର ଏବଂ ସଂସାରର ମଳମୋଚନ ହେଇଯାଏ ଆଉ ନିର୍ମଳ ହେଇଯାଏ। ଦେଖିବା ଏ ମଳ ସଫା କରିବା ପାଇଁ ଭଗବାନ ଗୀତାର ବିଷାଦ ଯୋଗୁଁ କେମିତି ଆଣୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେୟାର କରନ୍ତୁ, ପ୍ରଚାର କରନ୍ତୁ DTV ଦ୍ୱାରା ପ୍ରାୟୋଜିତ ଗୀତା ଜ୍ଞାନ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।